ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଏକ ଭିଡିଓ ଏବେ ବିବାଦୀୟ ହେବାରେ ଲାଗିଛି। କାରଣ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ସରପଞ୍ଚ ଏବଂ ସମିତି ସଭ୍ୟ ସିଲେକ୍ସନ କରିଛନ୍ତି ବିଧାୟକ ବଦ୍ରି ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀର ମୁକୁନ୍ଦପୁର ପାଟଣାରେ କିଏ ହେବ ସରପଞ୍ଚ ଓ ସମିତି ସଭ୍ୟ, ତାର ସିଲେକ୍ସନ କରିସାରିଛନ୍ତି ବିଧାୟକ। ବ୍ଲକ ସ୍ତରରେ ଆଲୋଚନା କରି ଘଟଗାଁର ଉଚ୍ଚଶିକ୍ଷିତ ବ୍ୟକ୍ତି ଯଜ୍ଞେଶ୍ୱର ଦେହୁରୀଙ୍କୁ ସରପଞ୍ଚ ଭାବରେ ଏବଂ ସୁନିତା ସରଟିଆଙ୍କୁ ସମିତି ସଭ୍ୟ ଭାବରେ ମନୋନୟନ କରାଯାଇଥିବା ସେ ଏହି ଭିଡିଓରେ ଘୋଷଣା କରିଛନ୍ତି। ଏପରିକି ପୂର୍ବରୁ ସରପଞ୍ଚ ଥିବା ଏବଂ ଚଳିତ ନିର୍ବାଚନରେ ପୁଣି ଆଶାୟୀ ଥିବା ଅନ୍ନପୂର୍ଣ୍ଣା ଦେହୁରୀଙ୍କୁ ଓହରିଯିବା ପାଇଁ ନିବେଦନ କରିଛନ୍ତି ବିଧାୟକ। ଏହାକୁ ସାଧାରଣ ନାଗରିକଙ୍କ ଅଧିକାର କ୍ଷୁଣ୍ଣ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ନିର୍ବାଚନ ପୂର୍ବରୁ ବିଧାୟକ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରିଦେଇଥିବା ଅଭିଯୋଗ କରିଛନ୍ତି। ଏ ବିଧାୟକଙ୍କ ଏକ ପ୍ରକାର ଦାଦାଗିରି ବୋଲି ଅଭିଯୋଗ କରିଛନ୍ତି ବିଜେପି ଓ କଂଗ୍ରେସ। ଏ ଭିଡିଓ ସାମ୍ନାକୁ ଆସିବା ପରେ ବିଧାୟକ କିଭଳି ଇଲେକ୍ସନ ଜାଗାରେ ସିଲେକ୍ସନ କରୁଛନ୍ତି, ତାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବିଗତ ଦିନମାନଙ୍କରେ ଘଟିଥିବା ବିଭିନ୍ନ ଘଟଣା ପ୍ରସଙ୍ଗ ଓ ଜନ ଅସନ୍ତୋଷକୁ ବିଚାରକୁ ନେଇ ବ୍ଲକ ସ୍ତରୀୟ ସମସ୍ତ ନେତୃମଣ୍ଡଳୀ ସାଙ୍ଗରେ ଆଲୋଚନା କରି ଆମେମାନେ ନିଷ୍ପତ୍ତି ନେଇଛୁ ଯେ ଏଠି ସରପଞ୍ଚ ଓ ସଭ୍ୟ ପ୍ରାର୍ଥୀ ବଦଳାଇ ନୂଆ ପ୍ରାର୍ଥୀ ଦିଆଯିବ। ତେଣୁ ସେ ଦୃଷ୍ଟିରୁ ବିଚାର କରି ଆମେ ନିଷ୍ପତ୍ତି ନେଇଛୁ ଯେ ଘଟଗାଁର ଉଚ୍ଚଶିକ୍ଷିତ ଯୁବକ ଯଜ୍ଞେଶ୍ୱର ଦେଉରୀ ବାସୁକୁ ସରପଞ୍ଚ ଭାବେ ଏବଂ ସୁନିତା ସରଡ଼ିଆ, ବଣଚକୁଳିଆ ନିବାସୀ ସୁନିତା ସରଡ଼ିଆଙ୍କୁ ସମିତି ସଭ୍ୟ ଭାବେ ଆମେମାନେ ମନୋନୀତ କରିଛୁ। ତେଣୁ ଏ ଅବସରରେ ଏ ପଞ୍ଚାୟତର ସମସ୍ତ ୱାର୍ଡ଼ର ଜନସାଧାରଣ, ଭୋଟର ଭାଇ ଭଉଣୀମାନେ, ଯୁବକ, ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀ, ଦଳୀୟ କର୍ମୀ, ବୁଦ୍ଧିଜୀବୀମାନଙ୍କୁ ମୋର ଅନୁରୋଧ, ଏ କଥାକୁ ବିଚାରକୁ ନେଇକରି ଆପଣମାନେ ଏହି ସରପଞ୍ଚ ହିସାବରେ ଯଜ୍ଞେଶ୍ୱର ଦେଉରୀ, ସମିତି ସଭ୍ୟ ଭାବରେ ସୁନିତା ସରଡ଼ିଆଙ୍କୁ ବହୁ ଭୋଟରେ ନିର୍ବାଚିତ କରିବେ ଏବଂ ଆପଣଙ୍କର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ କାମ କରିବା ପାଇଁ ନିଷ୍ପତ୍ତି ଘୋଷଣା କରିଛୁ। ଏ ଅବସରରେ ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେଉରୀଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଏଥର ନିର୍ବାଚନ ଓହରିଯାଆନ୍ତୁ ଏବଂ ଏହା ଫଳରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ, ଶୁଭଙ୍କର ହେବ। ନିଜେ ଅନ୍ନପୂର୍ଣ୍ଣା ଦେଉରୀ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଦଳକୁ ସମର୍ଥନ କରିବେ ବୋଲି ମୋର ଆଶା। ଛାଡ଼ିଦିଅ।
ରୁଦ୍ର ପରିଣାମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରୁଦ୍ର, ଏହାର ଭିତରେ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ନିର୍ବାଚନ ସମୟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସୁଛି, ବିଧାୟକ କିଭଳି ଇଲେକ୍ସନ ଜାଗାରେ ସିଲେକ୍ସନ କରୁଛନ୍ତି, ଏହାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବିଧାୟକ କେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ଓହରି ଯିବା ପାଇଁ କହୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ମଧ୍ୟ ସୃଷ୍ଟି ହେଉଛି। କଣ ରହୁଛି ଏ ବାବଦରେ ଅପଡେଟ୍ ସୂଚନା?
ନିଶ୍ଚୟ ସୌମ୍ୟା, ଯେଭଳି ଭାବରେ ଘସିପୁରା ରାଜନୀତି କଥା କହିବା ତ ଏଠି ଜଣେ ବିଧାୟକ ହେଉଛନ୍ତି ଜଣେ ହେଭି ୱେଟ୍ ନେତା। ନେତାଙ୍କ କହିବା ଅନୁସାରେ ଜଣେ ସରପଞ୍ଚ ପ୍ରାର୍ଥୀକୁ ଓହରିବାକୁ ସେ ବାଧ୍ୟ କରୁଛନ୍ତି। କିଭଳି ଭାବରେ ନିଜର ପରିଚୟ ସେ ତିଆରି କରିବା ପାଇଁ ସେ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀକୁ ତାଙ୍କୁ ନୋମିନେସନ ନ କରିବା ପାଇଁ ପରାମର୍ଶ ଦଉଛନ୍ତି ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ତାଙ୍କୁ କହୁଛନ୍ତି। ନିହାତି ଭାବରେ ଏହି ଘଟଣାକୁ ନେଇକି ବିଜେପି ଏବଂ ଉଭୟ କଂଗ୍ରେସ ପକ୍ଷରୁ ଅସନ୍ତୋଷ ଦେଖାଯାଇଛି। ଯେତେବେଳେ ଜଣେ ଆଶାୟୀ ପ୍ରାର୍ଥୀ ହେଉଛନ୍ତି ସରପଞ୍ଚ ପାଇଁ, ସେ ଗାଁର କିଛି ବିକାଶ କରିବା ପାଇଁ, କିନ୍ତୁ ତାଙ୍କୁ ଏଭଳି ଭାବରେ ବାଧା ଦେବା ଏହା ଏକ ଆଇନ ଉଲ୍ଲଂଘନ ଘଟଣା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ସାଧାରଣ ଲୋକଟିକୁ ଜଣେ ବିଧାୟକ ଏଭଳି କହୁଛନ୍ତି, ଏହା ନିଶ୍ଚୟ ଭାବରେ ଏକ ନିନ୍ଦନୀୟ ଘଟଣା। ସୌମ୍ୟା,
ନିହାତି ରୂପେ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା, କାରଣ ଆଗକୁ ନିର୍ବାଚନ ରହୁଛି ଏବଂ ନିର୍ବାଚନକୁ କିଭଳି ଭାବରେ ସ୍ୱଚ୍ଛ ଭାବରେ କରାଯିବ ତାପରେ ବିଶେଷ ଭାବରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଉଥିବା ବେଳେ ବଦ୍ରିଙ୍କର ଏଭଳି ଭିଡିଓ ସାମ୍ନାକୁ ଆସିବା ଯାହାକି ଏକ ନୂଆ ବିବାଦ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରୁଦ୍ର ପରିଡ଼ା।